ଇଣ୍ଡିଆର top most university, one of the top university, BITS Pilani Goa କ୍ୟାମ୍ପସର ମୁଁ ଷ୍ଟୁଡେଣ୍ଟ। ହେଲା, ଆଉ ମୁଁ କହିବାକୁ ଗଲେ ଫାର୍ମିଂ କରି ମୁଁ ମୋ ଲାଇଫକୁ ସେଲିବ୍ରେଟ୍ କରୁଛି, ହେଲା, ଏନ୍ଜୟ କରୁଛି ତାର।
ଆଜ୍ଞା ସାର୍। ମାନେ ଉପଭୋଗ କରୁଛନ୍ତି ଜୀବନଟାକୁ ଉପଭୋଗ କରୁଛନ୍ତି।
ଆଜ୍ଞା, 600 ଗ୍ରାମ ପର୍ଯ୍ୟନ୍ତ ବି ସାଇଜ୍ ପଳଉଛି, 700 ବି ସାଇଜ୍ ପଳଉଛି। ସେଇ ଅନୁସାରେ ସେଇ ଗଛର ଫଳ ସଂଖ୍ୟା କମ୍। ହେଲା, ଆଉ କୋଉ
ଜୟ ଜଗନ୍ନାଥ, ସାନଭି ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା ଜଣେ ସାରଙ୍କ ଘରକୁ, ତାଙ୍କ ହେଉଛି ଜଗତସିଂହପୁର। ଓଡ଼ିଶାରେ ସେ ଚାଷ କରିଛନ୍ତି। ପ୍ରଥମେ ନେବା ସାରଙ୍କ ପରିଚୟ, ତାପରେ ଆମେ ଡିଟେଲ ବୁଝିବା ସେ କିପରି ଚାଷ କରୁଛନ୍ତି, କ'ଣ କ'ଣ ବ୍ରିଡ୍ ଲଗେଇଛନ୍ତି, କେତେ ଲାଭ ହେଉଛି, କ'ଣ କ୍ଷତି, କି କି ରୋଗ ନେବା। ସାର୍, ମୁଁ ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ welcome କରୁଛି। ଆପଣ ପ୍ରଥମେ ଆପଣଙ୍କ ପରିଚୟ ସାର୍ ଟିକେ ଦିଅନ୍ତୁ।
ମୋ ନାଁ ଶିବାନୀ ପ୍ରସାଦ ଦାସ।
ଆଜ୍ଞା ସାର୍।
ଆମର ଏ ଫାର୍ମ ହାଉସ୍ ଅଛି ଜଗତସିଂହପୁର। ଜଗତସିଂହପୁର ଟାଉନରୁ ଇଏ 7 କିଲୋମିଟର, 6 କିଲୋମିଟର ଦୂର, ହେଲା, 150 ଦେଉଳି ଗ୍ରାମ। ଆଉ ଏଠି ତାଇୱାନ ପିଙ୍କ ଆଉ ଥାଇ ସେଭେନ୍ ଆଉ ଭିଏନ୍ଆର୍ ତିନିଟା ବ୍ରିଡ଼ର ଗୁଆଭା ଆମେ ଏଠି ଫାର୍ମିଂ କରୁଛେ। Purely organic farming. ଆମେ ଏଠି କୌଣସି ପେଷ୍ଟିସାଇଡ୍ ୟୁଜ୍ କରୁନୁ କି କୌଣସି ଫର୍ଟିଲାଇଜର ୟୁଜ୍ ନାହିଁ। ହେଲା, ଆକ୍ଚୁଆଲି ମୋର ବ୍ୟାକଗ୍ରାଉଣ୍ଡ କିନ୍ତୁ ଅଛି ବାୟୋଟେକ୍ନୋଲୋଜି। ମୁଁ ଇଣ୍ଡିଆର top most university, one of the top university, BITS Pilani Goa କ୍ୟାମ୍ପସର ମୁଁ ଷ୍ଟୁଡେଣ୍ଟ। ହେଲା, ଆଉ ଆଫ୍ଟର ପାସ୍ ଆଉଟ୍ ମୁଁ ପ୍ରଥମେ ଥିଲି କୋଚିଂ ଲାଇନ୍ରେ ଥିଲି।
ଆଜ୍ଞା ସାର୍।
IIT NEET ପିଲାଙ୍କୁ ପାଖାପାଖି 15ରୁ 20 ବର୍ଷ ପଢ଼େଇଛି।
ଆଜ୍ଞା ସାର୍।
ଆଉ ସେଠାରେ ପିଲା ମଧ୍ୟ ବହୁତ କୃତକାର୍ଯ୍ୟ ହେଇଛନ୍ତି। ମୋ ପିଲା ଆଇଆଇଟିରେ ଅଛନ୍ତି, ଏମ୍ସରେ ଅଛନ୍ତି, ଷ୍ଟେଟ୍ ଲେବୁଲ୍ ଯେଉଁ ଆମର ମେଡ଼ିକାଲ ଅଛି ସେଠି ପିଲା ବି ସିଲେକ୍ଟ ହେଇଛନ୍ତି। କିନ୍ତୁ ବହୁତ ବର୍ଷ ମୁଁ ପଳେଇଲା ପରେ ମୋତେ ସାଚୁରେସନ୍ ଲାଗିଲା। ହେଲା, ଆଉ ସେ ଲାଇନ୍ରେ ମୋତେ ପିକ୍କୁ ଯାଇଛି। ମୋ ପାଖରେ ISP, IAS, OS ପିଲାଙ୍କୁ ବି କ୍ଲାସ୍ କରିଛି, ପଢ଼େଇଛି ତାଙ୍କୁ।
ଆଜ୍ଞା ସାର୍।
ହଁ। କିନ୍ତୁ ଯେତେବେଳେ ମୋ ସାଚୁରେସନ୍ ଲାଗିଲା, ମୋତେ ଫିଲ୍ ହେଲା ମୁଁ ହେଲା ଆଉ କିଛି କରିବି। ସେତେବେଳେ ମୋ ମୁଣ୍ଡରେ ଆଇଡ଼ିଆ ଆସିଲା, ଯା ଚାଲ ଆମେ ଆସିବା ଫାର୍ମିଂ। ତାପରେ ମୋର ହେଲ୍ଥ ଏତେ ସାରା ଖରାପ ହେଇଥିଲା। ମୁଁ ପଢ଼େଇ ପଢ଼େଇ ମୋର ଆଉ କିଛି ଫିଜିକାଲ ଆକ୍ଟିଭିଟି କିଛି ଆପଣ ଦେଖନ୍ତୁ, ବର୍ତ୍ତମାନ ମୋର ହେଲ୍ଥ ଷ୍ଟାଟସ୍ ଦେଖନ୍ତୁ, 93 କେଜି ମୋର ହେଇଯାଇଥିଲା।
ନଥିଲା। ଆଜ୍ଞା, ୱେଟ୍।
ଭାବନ୍ତୁ, 93 କେଜିରେ ମୋତେ କେମିତି ଫିଲ୍ ହେଉଥିବ। ତ ମୁଁ ଆଟ୍ ଏ ଟାଇମ୍ ଫାର୍ମିଂ ଆରମ୍ଭ କଲି, ସୋ that ମୋ ହେଲ୍ଥ ସୁଧୁରିଗଲା। ତା ସହିତ ସ୍ପୋର୍ଟସରେ ଏଣ୍ଟ୍ରି କଲି। ହେଲା, ମୁଁ ମୋତେ 21 kilometre half marathon runner ମୁଁ ବର୍ତ୍ତମାନ। ହେଲା, ଆଉ ମୁଁ କହିବାକୁ ଗଲେ ଫାର୍ମିଂ କରି ମୁଁ ମୋ ଲାଇଫକୁ ସେଲିବ୍ରେଟ୍ କରୁଛି, ହେଲା, ଏନ୍ଜୟ କରୁଛି ତାର।
ମାନେ ଉପଭୋଗ କରୁଛନ୍ତି ଜୀବନଟାକୁ ଉପଭୋଗ କରୁଛନ୍ତି ମୋଟାମୋଟି କହିବାକୁ ଗଲେ।
ବାସ୍।
ଆପଣ ପ୍ରଥମେ ଏ ଯୋଉ ଚାଷ, ଏ କେତେ ଏରିଆରେ ଚାଷ ହେଇଛି ଆଉ କେତେ ଗଛ ଲାଗିଛି?
ହଁ, ଏଠି ପାଖାପାଖି 2.5 ଏକର 3 ଏକର ଭିତରେ କାମ ହେଇଛି। 3000 ଗଛ ଲାଗିଛି। ହାଇ ଡେନ୍ସିଟିରେ ଆମେ ଏଠି କରିଛୁ।
ଆଜ୍ଞା ସାର୍।
ଆଉ ଏ ଥାଇଲାଣ୍ଡ ଭେରାଇଟି, ଥାଇଲାଣ୍ଡର ସ୍ପେସିଫିକେସନ 5 ଫୁଟ, ଆମେ ଏଠି ଆଉ ଗୋଟେ ଫୁଟ ଏକ୍ସଟ୍ରା ଦେଇଛୁ, 6 ଫୁଟରେ 6 ଫୁଟ ଗଛ ଲଗେଇଛୁ।
ଆଜ୍ଞା, ମାନେ ଧାଡ଼ି ଧାଡ଼ି 6 ଫୁଟ ଆଉ ଗଛକୁ ଗଛ
ସବୁ ସ୍କୋୟାର କରିଦେଇଛୁ, ପ୍ରତ୍ୟେକଟା କର୍ଣ୍ଣରରେ ଗୋଟେ ନା ଗଛ ଦେଇଛୁ।
ଆପଣ ଯେହେତୁ ଆମେ ଯେତେବେଳେ ଜଗତସିଂହପୁର ଏଣ୍ଟ୍ରି କଲୁ, ମୁଁ ତିନିଟା ଛକ ଦେଇ କ୍ରସ୍ କଲି ଆପଣଙ୍କ ପରିଚୟ ଦେଇ। ସେଠି ଯେତେବେଳେ ମୁଁ ପଚାରିଲି ନା, ମାନେ ଆପଣ ବିଲିଭ୍ କରିପାରିବେନି, ସମସ୍ତେ ମାନେ କହିଲେ ଆପଣ ଯାଆନ୍ତୁ, ସେ ଯୋଉ ଲୋକ ହେଉଛନ୍ତି ବହୁତ ଭଦ୍ର ଆଉ ମାନେ ତାଙ୍କ ବ୍ୟବହାର ବି ବହୁତ ଭଲ। ଆପଣ ଥରେ ତାଙ୍କ ସହିତ ମିଶିଲେ ଆପଣ ଜାଣିପାରିବେ। ଆଉ ମୁଁ ବାଟରେ ଆସିଲା ପରେ ଆପଣ ତ ଶୁଣିଲେ ଆପଣ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ, ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଆପଣ ଯୋଉ ଫ୍ୟାମିଲିଟା ଏଜୁକେସନରୁ ଆସିକି ଫାର୍ମିଂରେ କିପରି ଏଣ୍ଟ୍ରି ହେଲା?
ପ୍ରଥମେ ମୁଁ ଆପଣଙ୍କୁ thank you କହିବି, it's my pleasure to meet you.
ଆଜ୍ଞା ସାର୍।
ହେଲା, ମୋତେ ଭଲ ଲାଗିଲା।
ଆଜ୍ଞା ସାର୍।
ଆପଣ ବି ଫାର୍ମିଂରେ ଇଣ୍ଟରେଷ୍ଟ ଅଛି, ହେଲା, ମାନେ ଆମର ପୁରା ଫ୍ୟାମିଲିର ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି, ମାନେ ଆମେ ସମସ୍ତେ ଏଠି ଏନ୍ଜୟ କରୁଛୁ। ମୋ ପ୍ୟାରେଣ୍ଟସ୍ ଦେଖନ୍ତୁ, ମୋ ମଦର ଜଣେ ହାଇସ୍କୁଲ ଟିଚର, ସେ ରିଟାୟାର କରିସାରିଛନ୍ତି।
ଆଜ୍ଞା ସାର୍।
ମୋ ଫାଦର ଜଣେ ହେଲା, ସିଏ ଥିଲେ ନ୍ୟାସନାଲ ଇନ୍ସୁରାନ୍ସରେ ଥିଲେ, ଗୋଟେ ଟପ୍ ପୋଜିସନରେ ଥିଲେ। ସେ ବି ରିଟାୟାର କରୁଛନ୍ତି। ଆମେ ସମସ୍ତେ ଏନ୍ଜୟ କରୁଛୁ। ହେଲା, ଖାଲି ନା ମୁଁ ଖାଲି ନା, ଆମର ଯେ ଷ୍ଟାଫ୍ ବି ଅଛନ୍ତି, ସେମାନେ ବି ତାଙ୍କ ମାନେ ଏଠି କାମ କରିକି ମନ ଦଉନାହିଁ। ଆମେ ସମସ୍ତେ ଏଠି ଲାଇଫକୁ ଏନ୍ଜୟ କରୁଛୁ।
ଏ ଯୋଉ ଚାଷ କଲେ ପ୍ରଥମେ ମାନେ ଭାବିଥିଲେ ଯେ ଏତିକି ପ୍ରଡକ୍ସନ ହବ କି, ମାନେ ତ ଶୁଣିଥିବେ କେତେ ପ୍ରଡକ୍ସନ ହବ, ସେଇ ଅନୁସାରେ ଆପଣ ଏଇଠି ପ୍ରାକ୍ଟିକାଲ କଣ ଫିଲ୍ କରୁଛନ୍ତି?
ନାଇଁ, ପ୍ରୋପାଗଣ୍ଡା ଆଉ ପ୍ରାକ୍ଟିକାଲ ଦିଟା ଜିନିଷ ଅଲଗା।
ଡିଫରେଣ୍ଟ ଦିଟା।
ତମର ଯଦି କମର୍ସିଆଲ ବ୍ୟାକଗ୍ରାଉଣ୍ଡ ଭଲ ନଥିବ, ତମର ମାନେ ମୁଁ ଏଇଟା ସଜେଷ୍ଟ କରି, ବ୍ୟାକବୋନ୍ ଯଦି ଭଲ ନଥିବ, ତମ ଭିତରେ ଯଦି ଜୋଶ ନଥିବ, will power ନଥିବ, ତାହେଲେ ତ ଇନଭେଷ୍ଟ କରିଦେଲେ ତମେ ହେଲା ତମେ ଡିପ୍ରେସନକୁ ପଳେଇ ଆସିବ।
ଜୋଶ ଆଜ୍ଞା ସାର୍।
ତେଣୁ ଇନଭେଷ୍ଟମେଣ୍ଟ ସବୁବେଳେ ଯେକୌଣସି ଇନଭେଷ୍ଟ ଆମେ କରିବାକୁ ଯିବା, ଯେଉଁମାନେ କରିଛନ୍ତି, ହେଲା, ତାର ଭଲ ମନ୍ଦ ସବୁ ଆଙ୍ଗଲ ଦେଖିକିରି ଆମେ ଇଏ କରିବା।
ଆଜ୍ଞା, ଆପଣ ଯେତେବେଳେ ଏ ଯୋଉ ପିଜୁଳି ଚାଷର ନେଗେଟିଭଟା କୁହନ୍ତୁ, ଆଉ କ'ଣ ଆପଣ ନେଗେଟିଭ?
ହଁ, ମୁଁ ନେଗେଟିଭଟା ପ୍ରଥମେ କହିବି। ହେଲା, କାହିଁକି ନା ଲୋକ ଡିପ୍ରେସନ ହବାର, ଦେଖନ୍ତୁ, ମୋର will power ଆଉ ଯୋଉ will power ଭିତରେ ବହୁତ ତଫାତ।
ଆକାଶ ପାତାଳ।
ମୁଁ ଭ୍ୟାରିୟସ୍ ବ୍ୟାକଗ୍ରାଉଣ୍ଡ ଦେଇକି ଆସିଛି। ହେଲା, ମୁଁ ନେଗେଟିଭ ନିହାତି କହିବି। ହେଲା, ଆଉ ଜାଣିବା ମଧ୍ୟ ନିହାତି ଦରକାର। ନ ଜାଣିଲେ କିଏ ହୁଏତ ଆମେ ଦେଖୁଛୁ ଚାଷୀ ସୁଇସାଇଡ୍ କରୁଛନ୍ତି, ଇଏ ଗୋଟେ ଛୋଟିଆ କଥା ନୁହଁ।
କିନ୍ତୁ ଆପଣ enjoy କରୁଛନ୍ତି।
ଆମେ ଏଠି ଲାଇଫ ସେଲିବ୍ରେଟ କରୁଛୁ। ହେଲା, ତ ନେଗେଟିଭ ହେଉଛି ପ୍ରଥମ କଥା, ଆପଣ କାହାଠାରୁ ଚାରା ଆଣୁଛନ୍ତି। ହେଲା, ମୁଁ ଆପଣଙ୍କୁ କ୍ଲିଅରଲି କହୁଛି, ହେଲା, ଅନୁଗୁଳରେ ଗୋଟିଏ ଲୋକ ଅଛି, ତା ଗୋଟେ ଓଡ଼ିଶାର ବହୁତ ଗୁଡ଼େ ଲୋକକୁ ଠକିଛି, ଇନକ୍ଲୁଡ଼ିଂ ମି।
ଆଜ୍ଞା ସାର୍।
ଯେହେତୁ ମୋର ମାନେ ବ୍ୟାକଗ୍ରାଉଣ୍ଡ ଅଲଗା, ହେଲା, ଆଉ ମୋର ସେଣ୍ଟ୍ରାଲ ଫ୍ରୁଟ୍ ରିସର୍ଚ୍ଚ ସେଣ୍ଟର ସହିତ ମୋର କଥାବାର୍ତ୍ତା ଅଛି, ତାଙ୍କ ସହିତ କମ୍ୟୁନିକେସନ ଅଛି। ହେଲା, ସେମାନେ ଚାରାରେ ଠକିଦେବେ। ତ ଚାରା ଗଛଟା ଏଠି ଛୋଟିଆଟା, ଆପଣ ଚାରା ଗଛରୁ କେମିତି ଜାଣିବେ ଯେ ଗଛଟାର କଣ ଅଛି? କିଛି ବୁଝା ପଡିବ।
ଆଜ୍ଞା ସାର୍।
ମୁଁ ଆକ୍ଚୁଆଲି ଭାବିଲି, ଗୋଟେ ଲୋକ ଯଦି କୋଟି କୋଟି ଟଙ୍କା ରୋଜଗାର କରୁଛି, ହେଲା, ସେ ଛୋଟ କାମ କରିବ। ହେଲା, କିନ୍ତୁ ମେସେଜ ଯିବା ଦରକାର। ମୋ ପାଖେ ମୁଁ ତା ଡାଟା ନେଲି ଯେ ବହୁତ ଗୁଡ଼େ ଲୋକକୁ ସେ ଠକିଛି। ହେଲା, କିନ୍ତୁ ମୁଁ ସେ ଠକିବା ପରେ ମୁଁ ରିଭାଇଭ୍ କରି ଆସିଛି। ମୁଁ ଯେ ଗଛ ଗୁଡ଼ାକ ଆମେ ଦେଖିଲୁ, ଯେଉଁ ଗଛ ଗୁଡ଼ା ସେ ଠକି, ମାନେ ଡୁପ୍ଲିକେଟ୍ ଗଛ ଦେଇଥିଲେ, ତା ଥାଇ 7 କହିକି ଡୁପ୍ଲିକେଟ୍ ଦେଇଥିଲେ, ସେ ଗଛ ଗୁଡ଼ାକୁ ଆମେ, ଆପଣ ଦେଖନ୍ତୁ, କ୍ୟାମେରା ବି ଆପଣ ଦେଖାଉଛି, ସେ ଗଛ ଗୁଡ଼ା ଆମେ ଉପାଡ଼ି ଦେଲୁ। ଆପଣ ଦେଖନ୍ତୁ, କ୍ୟାମେରା ପକାନ୍ତୁ, ସେ ଗଛ ଦେଖାନ୍ତୁ। ଏଇଟା ସବୁ ପଡ଼ିଛି।
ଏଇଠି ଟିକେ ସାର୍ ଆସନ୍ତୁ।
ସେ ଆପଣ ଯଦି ପାଇଗଲେ, ହେଲା, ସେ କିନ୍ତୁ ଆପଣ ବହୁତ ବଢ଼ିଆ କରି ବୁଝେଇବେ ଯେ ହେଲା, ଆମ୍ବ ଗଛ, ଆମ୍ବେଡ଼ା ଗଛ, ଦୁନିଆ ପ୍ରକାର କହିବା କଥା, ଆମ୍ବ ଗଛ ଅଲଗା, ଆମ୍ବେଡ଼ା ଗଛ ଅଲଗା, ଜିନ୍ ଅଲଗା। ତାପରେ ଲାଗୁ ଆପଣ ଡୁପ୍ଲିକେଟ୍ ସେଲ୍ କରିଦେବେ, ଆପଣ ବୁଝିପାରିବେନି।
ନା।
ହେଲା, ଖାଲି ମୁଁ ନୁହେଁ, ଗୁଡ଼ାଏ ଲୋକ ସମସ୍ତେ ଠକି ଦେଇଛି।
ଆଜ୍ଞା ସାର୍।
ତେଣୁ ଲୋକ ତ ଆଣିଲେ, ମୁଁ ବି ଆଣିଛି। ମୁଁ ଆଣିଲା ପରେ ଦେଖିଲି ଆ ଦେହରେ ଗୁଡ଼ାଏ ଗଛ ଡୁପ୍ଲିକେଟ୍। ହଁ, ତ ଯେହେତୁ ଆମର ବ୍ୟାକବୋନ୍ ଷ୍ଟ୍ରଙ୍ଗ ଅଛି, ହେଲା, ତ ଆମେ କ'ଣ କଲୁ, ପୁଣି ତାକୁ ରିଭର୍ସ ଇଞ୍ଜିନିୟରିଂ କଲୁ। ଗଛ ଯେତିକି ଡୁପ୍ଲିକେଟ୍ ସବୁ ଗଛ ଉପାଡ଼ି ଦେଲୁ। ହେଲା, ସବୁ ଗଛ। ସେତେବେଳେ ମୋତେ ଦୁଃଖ ହେଇଥିଲା, ସେତେବେଳେ ମୋତେ ଡିପ୍ରେସନ୍ ଆସିଥିଲା। କିନ୍ତୁ ଯେହେତୁ ମୋର ଅଲଗା ବ୍ୟାକଗ୍ରାଉଣ୍ଡ ଅଛି, ହେଲା, ମୁଁ ଜଣେ ସ୍ପୋର୍ଟସ ଲଭର, ମୁଁ ଗୋଟେ ଯଦି ଦୌଡ଼ି ପଳେଇଯିବି 15-20 କିଲୋମିଟର, ମୋ ମୁଣ୍ଡରେ ସଫା ହେଇଯିବ। ହେଲା, ତାପରେ ଆମର ମନିଟାରୀ ବ୍ୟାକଗ୍ରାଉଣ୍ଡ ଭଲ, କିଛି ଖରାପ ଏତେ ନାହିଁ। ହଁ, ତେଣୁ କ'ଣ କଲେ, ସେ ଗଛ ସବୁ ଉପଡ଼ା ହେଇ, ଆପଣ ଦେଖନ୍ତୁ ଫଟୋ, ସବୁ ଗଛ ଉପଡ଼ା ହେଇ ପଡ଼ିଛି। ଏ ଗଛ ଦେଖନ୍ତୁ, ଏ ଗଛ ଯୋଉ ନୂଆ ଲାଗିଛି, ଆପଣ ଦେଖନ୍ତୁ, ଏ ଗଛ ନୂଆ ଲାଗିଛି।
ଆପଣ ଦେଖିଛେ। ଆଜ୍ଞା ଆଜ୍ଞା
ସେ ଗଛ ଉପଡ଼ା ହେଇଗଲା। ତା ଜାଗାରେ ଆମେ କ'ଣ ସିଲେକ୍ଟିଭ ବ୍ରିଡ଼ିଂ ପୁଣି ଆରମ୍ଭ କଲୁ। ଆଉ ଏଇ ଗଛ ଭିତରୁ ଆମେ ପୁଣି ଚାରା ତିଆରି କଲୁ, ହେଲା, ପୁଣି ଭଲ ଗଛ ତିଆରି କଲୁ। ତା ଦେହରେ ଆଉ ଅଲଗା ବ୍ରିଡ୍ ଭିଏନ୍ଆର୍ ଆମେ କିଛି ଲଗେଇଛୁ। ହେଲା, ତାରେ ମୋର ଯେହେତୁ ଫ୍ରୁଟ୍ ରିସର୍ଚ୍ଚ ସେଣ୍ଟର ସହିତ ଭଲ ସମ୍ପର୍କ, ସେମାନଙ୍କର ଯିଏ ସବୁ ଟେକ୍ନିକାଲ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେଲି। ସେମାନେ ମୋର ତ ସବୁବେଳେ ଫ୍ରେଣ୍ଡ ସର୍କଲ ସବୁବେଳେ ଭଲ ଅଛି।
ଆଜ୍ଞା ଆଜ୍ଞା ସାର୍।
ଗୋଟେ ଲୋକ ଠକିବ, ତାପରେ ପ୍ରୋଗ୍ରେସଟା ବନ୍ଦ ହେଇଯିବ।
ଆଜ୍ଞା ସାର୍।
ହେଲା, ସେ ଠକିଲା ପରେ ମଧ୍ୟ ଆମର ପ୍ରୋଗ୍ରେସ କିଛି ବନ୍ଦ ହେଇନାହିଁ। ମୋ ସାଙ୍ଗେ ମୋ ଏବେ ବି ଆମେ ସେଇ ଟାଇମରେ ମୋତେ ଦୁଃଖ ହେଲା, ଯେତେବେଳେ ଏ ଜିନିଷଟା ନଷ୍ଟ ହେଇଗଲା। ସେଟା ଭାରି ମୋତେ ବାଧିଲା। ବାଧିଲା। ତାପରେ ଆମେ ଦେଖିଲୁ, ଗୋଟେ ଖରାପ ଜିନିଷ ମାର୍କେଟକୁ ଆମେ କାହିଁ ଦବୁ? ଲସ୍ ହଉଛି ହଉ, ଯାହା ଯିବ ଭଲ ଜିନିଷ ଯାଉ। ଆପଣ ଦେଖନ୍ତୁ, ବାଟା କମ୍ପାନୀ ଇନିସିଆଲି ଆରମ୍ଭ ହେଇଥିଲା। ଗୋଟେ ଆପଣଙ୍କୁ ଗୋଟେ ଜଷ୍ଟ ଏକ୍ଜାମ୍ପଲ ଦଉଛି। ବାଟାର ଗୋଟେ ଥର ତାଙ୍କର ପ୍ରଡକ୍ସନ ଖରାପ ହେଲା। ସେମାନେ କ'ଣ କଲେ? ଜୋତା ପୋଡ଼ିଦେଲେ। କାହିଁକିନା ଏପର୍ଯ୍ୟନ୍ତ ଦେଖନ୍ତୁ, ବାଟାର ରେପୁଟେସନ ଖରାପ ହେଇଛି କି?
ନା, ହେଇନି।
ରେପୁଟେସନ ଖରାପ ହେଇନି, ଏପର୍ଯ୍ୟନ୍ତ ରେପୁଟେସନ ଭଲ ଅଛି। ଯଦି ଲୋକଟା ମୋତେ ଠକିଲା, ଭଲ ଖରାପ ଜିନିଷ ଆମେ ଖରାପ ପାଇଲୁ, ହେଲା, ମୋ ରେପୁଟେସନ ମୁଁ କାଇଁ ଖରାପ କରିବାକୁ ଯିବି? ମୁଁ ସବୁ ଯାକ ଉଠେଇଦେଲି, ଉପାଡ଼ି ଦେଲି।
ତେଣୁ କରିକି ଆପଣ ସାର୍, ମୁଁ ଏଠି ବୁଲିକି ଆସିଲା ପରେ କ୍ୟାମେରାମ୍ୟାନ୍ କହିବି, ଏଇଠି ଟିକେ ଇଏ କର। ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ହେଇଛନ୍ତି, ଯୋଉ ହେଇଛନ୍ତି, ମୁଁ ଏବେ ଆପଣଙ୍କୁ ଗୋଟେ ମେସେଜ ମାଧ୍ୟମରେ କହିବି, ଆପଣ କୌଣସି କେମିକାଲ ୟୁଜ୍ କରିବେନି।
ହ୍ୱାଇଟ୍ ଫ୍ଲାଏ
ସିମ୍ପଲ୍ 8 ଲିଟର ପାଣି ନେବେ। ତା ଦେହରେ ମୁଁ ଚାରିଟା ଇନଗ୍ରିଡ଼ିଏଣ୍ଟ କହିବି। ଗୋଟିଏ ହେଉଛି ଲଙ୍କା, ଗୋଟିଏ ହେଉଛି ପିଆଜ, ଗୋଟେ ହେଉଛି ଅଦା, ଆଉ ଗୋଟେ ହେଉଛି ରସୁଣ। ସବୁଥିରୁ ଆପଣ 500 ଗ୍ରାମ ନେଇକି ଆପଣ ଗୋଟେ ଲିକ୍ୱିଡ଼ ଯେଉଁ ବନେଇବେ, 24 ଘଣ୍ଟା ତାକୁ ଛାଡ଼ିଦେବେ। ସେ ଲିକ୍ୱିଡ଼ ଯେଉଁ 8 ଘଣ୍ଟା ଗରମ ପାଣି, ତାକୁ 24 ଘଣ୍ଟା ଛାଡ଼ିଦେବେ। ଛାଡ଼ି ସାରିଲା ପରେ ତା ଦେହରୁ ଆପଣ ଛାଣିକି 250ରୁ 500 ଗ୍ରାମ ୟୁଜ୍ କରିପାରିବେ। 15 ଲିଟର ପାଣିରେ ଆପଣ ସ୍ପ୍ରେ କରିବେ। ମୁଁ ଏବେ କହିଯାଉଛି, ଆପଣ କୌଣସି କୀଟ ନା ଶୋଷକଜାତ କୀଟ ହଉ, କୌଣସି ଶୋଷକଜାତ କୀଟ ଆ ଦେହରେ ଲାଗିବେନି। ଏଇଟା ଗୋଟେ ପିଜୁଳିର ବହୁତ ଡିମେରିଟ୍। ଏଇଟା ହେବା ପରେ ପତ୍ର ଦେଖିବେ।
ହଁ, ମୁଁ ଜାଣିଛି। ଆପଣ ଯୋଉଟା କହିଲେ।
ଏଇଠି ଗୋଟେ ଏଇଠି ଗୋଟେ ପତ୍ର ଦେଖନ୍ତୁ, ଏ ପତ୍ର ଯାକ କେମିତି ବିଷ୍ଣୁ, ଏଇଠି କ୍ୟାମେରାମ୍ୟାନ୍ କହିବି, ଦେଖନ୍ତୁ, ଏ ପତ୍ର ଯାକ କେମିତି ପୁରା ପୁରା କଳା ହେଇଯିବ ଇଏ ଆଉ
ହେଲେ ମୋତେ ଟାଇମ୍ ନଥିଲା ଉପରେ ଫୋକସ୍ କରିବା ପାଇଁ। ଯେହେତୁ ଆମେ ଏଗୁଡ଼ାକୁ ଫୋକସ୍ କଲୁ, ଏ ଗଛକୁ ପୁଣି ଆଉ ଥରେ ଇଏ କଲୁ, ଆମେ ଦେଖିଲୁ ପ୍ରଥମେ ଫାର୍ମାସଟା ବିଲ୍ଡଅପ୍ ହେଇଯାଉ। ତା ଗଛ ବଞ୍ଚିଗଲା ପରେ ତାପରେ ଆମେ ତ ପୁଣି କରିପାରିବା ନା। ତ ସେଇ କିଛି ସେଇ ନେଗ୍ଲିଜେନ୍ସ ଭିତରେ ଇଏ ଟିକେ ଆଟାକ୍ କଲେ। ଏତେ ବି ଡୋମିନାଣ୍ଟ ନୁହଁ ବର୍ତ୍ତମାନ ପାଇଁ।
ଆପଣ ଏଠି ଯୋଉ ଗଛ ଲାଗିଛି, ଗୋଟେ ଗୋଟେ କେତେ କେଜି ଆସୁଛି ଗୋଟେ ଗୋଟେ ଗଛରେ?
ଦେଖନ୍ତୁ, ଗଛରେ ଫଳର ସାଇଜ୍ ଡିପେଣ୍ଡ କରୁଛି ଆପଣ ନମ୍ବର ଅଫ୍ ଗୁଆଭା।
ଫ୍ରୁଟ୍ସ।
ଯଦି ଆପଣ ଗୋଟେ କଥା ହେଉଛି, ଆପଣ ଯଦି ଗଛରୁ ହେଲା, ଆପଣ ଏଇଠି ଗୋଟେ ଗଛ ଦେଖନ୍ତୁ। ହେଲା, ଏଇ ଗଛ ଦେଖନ୍ତୁ, ବର୍ତ୍ତମାନ ଫଳ ନାହିଁ। ଦେଖନ୍ତୁ।
ଫୁଲ ଦେଖନ୍ତୁ।
ଏଇ ଦେଖନ୍ତୁ, ଫୁଲ ତ ଫଳ ଭର୍ତ୍ତି ହେଇଯିବ। ହେଲା, ଏଇ ଯୋଉ ଫଳଟା ଆପଣ ଦେଖୁଛନ୍ତି, ହେଲା, ଇଏ ବଡ଼ ସାଇଜ ଆସିବ। ଏଇଠି ଦେଖନ୍ତୁ, ଏ ତିନିଟା ଚାରିଟା ରହିଗଲା। ଏ ସାଇଜ ଛୋଟ ହେଇଯିବ।
ଛୋଟ ହେଇଯିବ।
ଗୋଟିଏ ଗଛରେ ଛୋଟ ବି ହବ, ବଡ଼ ବି ହବ। ଡିପେଣ୍ଡ କରୁଛି ଆପଣ କେତେ, ଯଦି ଆପଣ ଆରେ ଆପଣ ଲୁଚିକି ରହିଗଲା କି ଛୋଟ ହେଇଯିବ। ଡିପେଣ୍ଡ କରୁଛି ନମ୍ବର ଅଫ ଫ୍ରୁଟ୍ସ କେତେ ଅଛି। ତାପରେ
ଏଇଠି କ୍ୟାମେରା ଦେଖନ୍ତୁ, ଏ ଫଳଟା।
ବାସ୍ ବାସ୍, ଏ ଫଳ ଦେଖନ୍ତୁ।
ଦେଖନ୍ତୁ।
ହେଲା, ଆଠୁ ବି ବଡ଼ ଆସିବ। ଆଠୁ ବି ବଡ଼ ଆସିବ। ଏ ଗୋଟିକିଆ ରହିଛି। ସେ ଜାଗା ବଡ଼ ହେଇଗଲା। ତ ଆମର ତ ଫଳ ମାନେ ମାଟିରୁ ଖାଦ୍ୟଟା ନେଲେ ଫଳଟା ହବ। ହେଲା, ସବୁ ଗଛରେ ସେଇଆ। ଗୋଟେ ଗୋଟେ ଗଛରେ ବି 600 ଗ୍ରାମ ପର୍ଯ୍ୟନ୍ତ ବି ସାଇଜ ପଳଉଛି। 700 ବି ସାଇଜ ପଳଉଛି। ସେଇ ଅନୁସାରେ ସେଇ ଗଛର ଫଳ ସଂଖ୍ୟା କମ। ହେଲା, ଆଉ କୋଉଠି ଯଦି ରହିଗଲା, ଛୋଟ ହେଇଯିବ। ଛୋଟ ଗୋଟି ପ୍ରତ୍ୟେକ ଗଛ ଛୋଟ ବି ରହିବ, ବଡ଼ ବି ରହିବ। ସେମିତି ନୁହଁ ଯେ ମାନେ ଗଛରେ ଖାଲି ବଡ଼ ହବ।
ସାର୍, ଆପଣ ଆମର ଯୋଉ ବେକାରୀ ଗୋଷ୍ଠୀ ବୁଲୁଛନ୍ତି, ଆପଣ ପାଖରେ ଜଗତସିଂହପୁର କୋଷ୍ଟାଲ ବେଲ୍ଟ, ସେ ଯୋଉ ବେକାରୀ ଯୁବକ ବା ଚାଷୀ ଯୋଉ ବୁଲୁଛନ୍ତି, ତାଙ୍କୁ କଣ ବାର୍ତ୍ତା ଦେବେ ଯେ ପିଜୁଳି ଚାଷରେ କେତେ ଲାଭ?
କରିପାରିବେ। ମୁଁ ଆପଣଙ୍କୁ କହୁଛି। ହେଲା, ପିଜୁଳି ଚାଷର ଗୁଆଭା ଫାର୍ମିଂର ଇକୋନୋମି ଆପଣଙ୍କୁ କହୁଛି। ହେଲା, ପ୍ରଥମ କଥା ହେଲା, ଯୋଉ ଫାର୍ମିଂ ବି ଆମେ କରିବା, ଯୋଉ ବିଜନେସ୍ କରିବା ବା ଯୋଉ ଫାର୍ମିଂ କରିବା, ହେଲା, ପ୍ରଥମ କଥା ହେଉଛି ସେଇଟା ବିକ୍ରି ହେବା ଦରକାର। ହେଲା, ଆଉ କେବେ କେତେ କଷ୍ଟରେ ଆମେ କରିପାରିବା, ସେଟା ଭାୟାବୁଲ ହବ, ଲଙ୍ଗ ଟର୍ମ କେତେ ଚାଲିବ।
ଆଜ୍ଞା ଆଜ୍ଞା
ଏ ସବୁ ଗୁଡ଼ା ଗୋଟେ ଇଏ କୋଶ୍ଚିନ୍ଟାରେ କେତେ ଗୁଡ଼େ ପଏଣ୍ଟ ରହୁଛି। ହଁ, ତ ପ୍ରଥମ କଥା ହେଉଛି, ଯଦି ଆପଣ ଫାର୍ମିଂ ଗଛକୁ ଖାଇବାକୁ ଦେଲେ, ଇଏ ଦେଲେ, ଲଗେଇଲେ, ଚାଷ କଲେ, ମାଟି ଲେବଲିଂ କଲେ, ହେଲା, ପୁଣି ରେଜ୍ ବେଡ୍ କଲେ, କେତେ କାମ କଲେ, ହେଲେ ଯୋଉ ଭୁଲଟା ମୋ ପାଖରେ ହେଇଛି, ହେଲା, ଯଦି ବ୍ରିଡ୍ ଖରାପ ଆପଣଙ୍କ ପଡ଼ିଗଲା, ଆପଣଙ୍କ ଜିରୋ ଆସି ଜିନିଷଟା ଜିରୋ ଆସିଗଲା।
ସବୁ ସରିଗଲା।
ଆପଣ ଯଦି ମାନେ will power ଆପଣ ଖରାପ ଥିବ, ଆପଣ ପୁରା ଫୁଲି ଡିପ୍ରେସନକୁ ପଳେଇବେ। ଆଚ୍ଛା, ଅଦରୱାଇଜ ଆଉ ଏ ଚାଷରେ କିଛି ନେଗେଟିଭିଟି ନାହିଁ। ହେଲା, ଦେଖନ୍ତୁ, ଏଇ ଗଛ ପାଇଁ ମୁଁ କିଛି କରୁନି କହିବାକୁ ଗଲେ। ତାକୁ ଲଗେଇ ଦେଲା ପରେ କାହିଁ ମୁଁ ବର୍ତ୍ତମାନ ଦେଖନ୍ତୁ, ଏବେ ଫୋକସ୍ ଅଛି ପୁରା ଫାର୍ମଟାକୁ ପୁଣି ଆଉଥରେ ମୁଁ ଉଠେଇବି। ଯୋଉଟା ଲସ୍ ମୋର ହେଇଛି, ସେ ଲସ୍ଟାକୁ ମୁଁ ରିଭାଇଭ୍ କରୁଛି ବର୍ତ୍ତମାନ। ହେଲା, ଛୋଟ ଚାରା ଗଛ କରି, ଇଏ କରି, ସେ କଥା ରିଭାଇଭ୍ କରୁଛି। ହେଲା, ଆଉ ତା ଦେହରେ ମୁଁ ଦେଖୁଛି, ପୁରା ସିଲେକ୍ଟିଭ ଦେଖୁଛି, ତା ଦେହରେ କ'ଣ ହବ, କୋଉଠି କ'ଣ ଭଲ ମନ୍ଦ ହେଇଗଲା କି କିଛି ଅଛି। ଲଙ୍ଗ ଟର୍ମ ତ ଆମେ ଭାବିବା, 15 ବର୍ଷ ପାଇଁ ଭାବିବା। ତେଣୁ ଇଏ ଗଛ ପାଇଁ ଏବେ କିଛି କରୁନି, ଗଛ ତ ଭଲ ଫଳ ଦଉଛି। ଯେଉଁମାନେ ଆମର କଷ୍ଟମର ଅଛନ୍ତି, ସେ ଖୁସିରେ ନେଉଛନ୍ତି।
ହଁ, ଖୁସି।
ମତେ କିଛି ଅସୁବିଧା ନାହିଁ। ହେଲା, ପିଜୁଳି ଗଛରେ ପରିଶ୍ରମ ବେଶୀ ନଥାଏ। ହଁ, ଗଛ ୱାନ୍ସ ଲାଗିଗଲେ ଆପଣ ଶାଗ ଚାଷ କରିବେ, ଡେଲି କାମ କରିବାକୁ ପଡ଼ିବ। ହେଲା, ବିନ୍ସ କରିବେ, ଡେଲି କାମ କରିବାକୁ ପଡ଼ିବ। ସାରୁ କରିବେ, କାମ କରିବାକୁ ପଡ଼ିବ। ତ ଇଏ ଥରେ ଲାଗିଲେ ହେଇଗଲା। କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେ ବ୍ରିଡ୍ ଠିକ୍ ରଖିବାକୁ ପଡ଼ିବ। ବ୍ରିଡ୍ ଯଦି ଆପଣ ଠିକ୍ ଅଛି, ଆପଣ ଆଉ କିଛି ଅସୁବିଧା ନାହିଁ।
ମାନେ ଆପଣ ମୋଟାମୋଟି କହିବାକୁ ଗଲେ ପ୍ରଥମେ ପ୍ରପର ବ୍ରିଡ୍ ଦରକାର।
ହଁ, ପ୍ରପର ବ୍ରିଡ୍ ଦରକାର। ମାର୍କେଟରେ ଦେଖନ୍ତୁ, ବ୍ରିଡ୍ ଗୋଟେ, ମାର୍କେଟ ଗୋଟେ। ଆପଣ ଯଦି ବ୍ରିଡ୍ ଠିକ୍ ଅଛି, ଆପଣଙ୍କୁ ଖୋଜିବାକୁ ପଡ଼ିବନି, ଲୋକ ଆପଣଙ୍କୁ ଖୋଜି ଖୋଜିକି ଆସିବେ।
ମାର୍କେଟ ଅଟୋମେଟିକ କ୍ରିଏଟ ହବ।
ମାର୍କେଟ ଆପଣଙ୍କ ପାଖକୁ ଆସିଯିବ।
ଆଜ୍ଞା ସାର୍।
ମାର୍କେଟ ଆପଣଙ୍କ ପାଖକୁ ଆସିଯିବ। ଆପଣ ପୁସିଂ ସେଲ୍ କ'ଣ ଦରକାର?
ନା।
ମୁଁ କାହିଁକି ଆପଣ ଭାବୁନାହାନ୍ତି, ପାଖାପାଖି 3000 ଗଛ ସେ ଲୋକଠୁ ମୁଁ ଆଣିଥିଲି। ହେଲା, ମୋ ପାଖରେ ବର୍ତ୍ତମାନ ଅଛି 400 କି 500 ଗଛ। ମୁଁ 2500 ଗଛ ସିଧା ମାରିଦେଲି। ପଛପଟରେ ଦେଖନ୍ତୁ, ଏ ଗଛ ପଡ଼ିଛି। ପଛରେ ଦେଖନ୍ତୁ, ପଡ଼ିଛି, ପାହାଡ଼ ବାଗିଆ ଗଛ ଗଦା ହେଇଛି।
ଏଇଟା ଦେଖନ୍ତୁ,
ଦେଖନ୍ତୁ, ଏଇଟା ଜୁମ୍ କରି ଦେଖାନ୍ତୁ। ଆଉ ସାଡ଼େ ବି ଦେଖନ୍ତୁ, ସେଠି ଗୋଟେ ପାହାଡ଼ ବାଗିଆ ପଡ଼ିଛି, ଏଠି ପଡ଼ିଛି ଦେଖନ୍ତୁ। ଏଟା ଆମେ ଜାଳି ଦଉଛୁ। ଏଠି ଏଇ ପଛପଟେ ପଡ଼ିଛି, ଏଠି ଚୁଲିରେ ତାକୁ ଜାଳି ଦଉଛୁ। ହେଲା, ତ ଯଦି ଆପଣଙ୍କର ବ୍ରିଡ୍ ଖରାପ, ଆପଣ ରଖିବେ, ଆପଣ ତଳିତଳାନ୍ତ ହେଇଯିବେ। ହେଲା।
ମାନେ ସେ ତ ସ୍ୱାଦିଷ୍ଟ ଲାଗିବନି। ଆଉ ଲୋକଙ୍କ ଚାହିଦା ହବନି।
ନା, ଆପଣ କେତେ ଆପଣ ପୁସିଂ ସେଲ୍ କେତେ କରିବେ?
କେତେ କେତେ କରିବେ?
ଏଇଟା ଭେରି ମାନେ ଇଟ୍ is ମାନେ ଡିସଅନେଷ୍ଟ। ଆପଣଙ୍କର ମାନେ କ'ଣ ଆପଣ ମୁଁ କହିବା କଥା ଆପଣଙ୍କର ପ୍ରେଷ୍ଟିଜ କିଛି ରହିଲାନି।
ନା।
ଆପଣ ଗୋଟେ ମାନେ ଲୋକଙ୍କୁ ତେଲେଇ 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 ସବୁ କରିବେ, ଆପଣ କିଛି ରହିଲା କି? ହେଲା, ଆମେ ସୋସାଇଟି ଖରାପ ଜିନିଷ ତ ଆମେ ପୁସିଂ ସେଲ୍ କରିବାକୁ ପଡ଼ିବ। ପୁସିଂ ସେଲ୍ ଆମେ କାହିଁ କରିବାକୁ ଯିବା? ଆମେ ଭଲ ଜିନିଷ କରିବା, ହେଲା, ଲଙ୍ଗ ଟର୍ମ ଚାଲିବ। ଆଉ ତାପରେ ଆଉ ଗୋଟେ ଜିନିଷ ହେଉଛି, ପିଜୁଳିଟା କାହିଁକି ପ୍ରିଫରେବୁଲ୍ ନା, ପିଜୁଳି ଏ ଯେଉଁ ଆମ କ୍ଲାଇମେଟ୍ ଅଛି, ହେଲା, ଜଗତସିଂହପୁର କଥା କହୁନି, ପୁରା ଓଡ଼ିଶାର କ୍ଲାଇମେଟ୍। ଆପଣ ମନେକର ଆମ୍ବ କରିବେ, ମାନେ ମୁଁ ପ୍ରଥମେ ଭାବିଥିଲି ଆମ୍ବ ନହେଲେ ଗୁଆ ଭାବିଥିଲି। ହେଲା, ଦୁଇଟା ମୁଁ କମ୍ପେୟାର କରି ଆପଣଙ୍କୁ କହିଦେଉଛି।
ଯେ ଆପଣ ଆମ୍ବ କରୁଛନ୍ତି, ଆମ୍ବ ବଢ଼ିଆ ବ୍ରିଡ୍ ସବୁ ଅଛି। ଆମ ରିସର୍ଚ୍ଚ ସେଣ୍ଟର ବ୍ରିଡ୍ ଗଦା ହେଇଛି।
ଗଦା ହେଇଛି,
ହେଲା, ଆମ ଆମ୍ବ କରିଦେଲେ ବଢ଼ିଆ ସୁନ୍ଦର ବି ଦେଖାଯିବ, ସବୁ ହବ। ଗୋଟେ ପବନ ଆସିଲା, ଆପଣଙ୍କ ଆମ୍ବ ତଳୁ ପଳେଇଗଲା।
ପୁଣି ବର୍ଷେ।
ପିଜୁଳି ଦେଖ, this plant is so flexible. ଆପଣ ଆଦେ ଦୋଳି ଖୋଲା କିଛି ହେଉଛି? କିଛି ହେବନି। ପବନରେ କ'ଣଟା ହବାର?
ମାନେ ହାଇ କ୍ୟାଣ୍ଟିଲିଭର ଆଦେହରେ।
ହଁ, ଏଇଟା ଫ୍ଲେକ୍ସିବିଲିଟି ବହୁତ ଅଧିକା। ଫଳ ବି ଝଡ଼ିବନି ପବନରେ, କିଛି ବାତ୍ୟାରେ କିଛି ହବନି। ତାପରେ ଗଛ ପାଇଁ ପାଣି ଦରକାର। ଯଦି ଆପଣଙ୍କର ସାଇକ୍ଲୋନ୍ ଆସୁଛି, ଓଡ଼ିଶାର ସାଇକ୍ଲୋନ୍ କିଛି ମାନେ ନୂଆ ନୁହଁ। ମୁଁ ଏ ସବୁ ଆଙ୍ଗଲ ଅଲରେଡ଼ି ଭାବିଛି।
ଭାବିକି ଲାଷ୍ଟକୁ ଚିନ୍ତା କଲେ ପିଜୁଳି କରିବା।
ସାଇକ୍ଲୋନ୍ ଯଦି ଆସୁଛି, ଆପଣ କ'ଣ ନା ଆମେ ଦେଖ, ଏ ସବୁ ଡ୍ରିପ୍ ଇରିଗେସନ ହେଇଛି, ସବୁ ଲାଇନ୍ ପଡ଼ିଛି। ଡ୍ରିପ୍ ଇରିଗେସନ ଲାଇନ୍ ପଡ଼ିଛି। ତାମାନେ ଆମେ ପିଜୁଳି ପାଇଁ ପାଣି ପାଇବାନି। କିନ୍ତୁ ଭଗବାନଙ୍କ ଦୟା ଅଛି, ସାଇକ୍ଲୋନ୍ ସହିତ ଆପଣ ପାଣି ପାଇବେ, ଉପର ବାଲା ପାଣି ଦେବ। ତେଣୁ ଯାଉ ଲାଇନ୍ ଯାଉ, କ'ଣ ଅସୁବିଧା ହେଇଯାଉଛି? ଆପଣ ପିଜୁଳି କିଛି ଅସୁବିଧା ନାହିଁ। ଆଉ ଯାହା ରହିଲା, ଯେଉଁ ଅର୍ଗାନିକ ଆପଣ ଫାର୍ମିଂ କରୁଛନ୍ତି, ଭାଇ ଗୋଟେ ମେଥଡ଼ କହିଲେ, ଆମେ ଆକ୍ଚୁଆଲି ୟୁଜ୍ କରୁଛୁ ଇନସେକ୍ଟ ରିପେଲାଣ୍ଟ ହିସାବରେ ନିମ୍ ଅଏଲ୍ ୟୁଜ୍ କରୁଛୁ। ଆମେ ସେ ମେଥଡ଼ ଏପର୍ଯ୍ୟନ୍ତ ୟୁଜ୍ କରୁନୁ, ଦେଖିବା ଆମେ ତାକୁ ୟୁଜ୍ କରିବୁ।
କରନ୍ତୁ ଆପଣ।
ନା, ନିହାତି ଆପଣ କହୁଛନ୍ତି ମାନେ ଆମେ ଏକ୍ସପେରିମେଣ୍ଟ କରିବା, କ'ଣ ଅସୁବିଧା ଅଛି?
ମୋର ବହୁ ଫାର୍ମର କରୁଛନ୍ତି।
ହଁ। ଆମେ ନିମ୍ ଅଏଲଟା ୟୁଜ୍ କରିବା, କିଛି କରିବା ନା, ତେଲ ମିଶେଇଲ, ସ୍ପ୍ରେ ମାର।